ବ୍ୟାଙ୍କରେ କାମ କରୁଥିବା ଦୁଇ ଜଣ କର୍ମଚାରୀ ନିଜେ ଆଣୁଥିବା ଟଙ୍କାକୁ ଗାୟବ କରି ଡକାୟତର ରୂପ ଦେବା ଘଟଣାକୁ ପର୍ଦ୍ଦାଫାଶ କରିଛି ବଡ଼ସାହି ପୋଲିସ। ସୂଚନା ଅନୁଯାୟୀ, ବଡ଼ସାହି ତହସିଲ ଅନ୍ତର୍ଗତ ବନ୍ଧନ ବ୍ୟାଙ୍କ ବ୍ରାଞ୍ଚରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ ସୀତାରାମ ସାହୁ ଓ ବ୍ୟାଙ୍କ ମ୍ୟାନେଜର ଭଜନ କର ଏପ୍ରିଲ 5 ତାରିଖରେ ବାରିପଦା ସ୍ଥିତ ମୁଖ୍ୟ ଶାଖାରୁ 3,40,000 ଟଙ୍କା ଉଠାଇ ବଡ଼ସାହି ଫେରୁଥିଲେ। ପୂର୍ବ ପ୍ଲାନ୍ ଅନୁସାରେ ସେମାନେ ବେତନଟୀଠାରେ ତାଙ୍କର ବାଲେଶ୍ୱର ସ୍ଥିତ ବନ୍ଧୁ ବ୍ରଜଶେଖର ପ୍ରଧାନଙ୍କୁ ଡାକି ନଗଦ ଅର୍ଥ ଦେଇ ଦେଇଥିଲେ। ସେମାନେ ବଡ଼ସାହି ବେତନଟୀ ରାସ୍ତାରେ ଯାଇ ନଦୀରେ ତାଙ୍କ ମୋବାଇଲକୁ ଫୋପାଡ଼ି ଦେଇଥିଲେ। ପରେ ସେମାନେ ବଡ଼ସାହି ଥାନାରେ ଗୋଟିଏ ମିଥ୍ୟା ମାମଲା ରୁଜୁ କରିଥିଲେ ଓ ଏଥିରେ ଉଲ୍ଲେଖ କରିଥିଲେ ଯେ ଚାରିଜଣ ଲୋକ ବନ୍ଧୁକ ଦେଖାଇ ତାଙ୍କଠାରୁ ଅର୍ଥ ଲୁଟି ନେଇଥିଲେ। ପୋଲିସ ଏ ବିଷୟକୁ ଗମ୍ଭୀରତାର ସହ ନେଇ ତନାଘନା କରିବାରୁ ବ୍ୟାଙ୍କରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ଉକ୍ତ ଘଟଣାର ଦୋଷୀ ବୋଲି ଜାଣିବାକୁ ପାଇଥିଲେ। ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ଏ ସମସ୍ତ ଅନୁସନ୍ଧାନ ଏସ୍ପି ଅବିନାଶ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଗତକାଲି ଖୋଦ୍ ଏସ୍ପି ପ୍ରେସମିଟ୍ ଜରିଆରେ ଘଟଣାର ସମସ୍ତ ବିବରଣୀ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।